ସିକନ୍ଦର ଆଲାମ ଚାହେଁ ତୋ ସାମନ୍ତ, ଶୁଦ୍ଧ ଖାଲି ତୋ ସାମନ୍ତ, ନହେଲେ
ରବୀନ୍ଦ୍ର ମଣ୍ଡପରେ ଭୁବନେଶ୍ୱରର ଅଗ୍ରଣୀ ନାଟ୍ୟ ସଂସ୍ଥା ଲାବଣ୍ୟ ଥିଏଟର ପ୍ରସ୍ତୁତ କରିଛି ନିଜର କାଳ୍ପନିକ ନାଟକ ସୁଲତାନ। ସତ୍ୟ ଜେନାଙ୍କ ନିର୍ଦ୍ଦେଶିତ ଏହି ନାଟକରେ ଓଡ଼ିଶାର ମୁଗଲ ଶାସନ କାଳରେ ରାଜନୈତିକ ଅସ୍ଥିରତା କିପରି ଚରମ ପରିଣତିରେ ପହଞ୍ଚିଥିଲା, ତାହା ମଞ୍ଚସ୍ଥ ହୋଇଛି। ସୁଲତାନ ହେବାର ଲୋଭରେ ନିଜ ଆତ୍ମୀୟମାନଙ୍କୁ ମଧ୍ୟ ହତ୍ୟା କରିବାକୁ ସେମାନେ ପଛାଉନଥିଲେ। ସୁଲତାନ ସାଉଦ ଖାଁଙ୍କୁ ନିର୍ମମ ଭାବେ ହତ୍ୟା କରିବାର ଷଡ଼ଯନ୍ତ୍ର ରଚନ୍ତି ପ୍ରାସାଦ ରକ୍ଷୀ ସିକନ୍ଦର ଆଲାମ। ୱାଜ ମହମ୍ମଦଙ୍କ ହାତରେ ସାଉଦ ଖାଁଙ୍କୁ ହତ୍ୟା କରି ସମସ୍ତ ଦୋଷ ଲଦି ଦିଅନ୍ତି ସୁଲତାନଙ୍କ ଦେହରକ୍ଷୀ ମୁନିମ ଖାଁଙ୍କ ଉପରେ। ୱାଜ ମହମ୍ମଦକୁ ଉଙ୍ଗିର ଏବଂ ନିଜକୁ ସୁଲତାନ ବୋଲି ଘୋଷଣା କରନ୍ତି ସିକନ୍ଦର ଆଲାମ। ତେବେ ଦୀର୍ଘ 20 ବର୍ଷ ପରେ ଏଭଳି ହୀନ ଚକ୍ରାନ୍ତର ଅନ୍ତିମ ପରିଣାମ କ'ଣ ଘଟେ, ତାହାକୁ ନେଇ ଏହି ନାଟକ ବର୍ଣ୍ଣନା ହୋଇଛି।
ସାହସ ତାଙ୍କର ଆଦେଶ ଅମାନ୍ୟ କଲେ ମୁଣ୍ଡ କାଟିଦେବି ବୋଲି ଜାଣିଛ ତ ତାକୁ?
ରକ୍ତ ରଞ୍ଜିତ ସିଂହାସନକୁ ଅକ୍ତିଆର କରିବା ପାଇଁ ରଚିତ ଷଡ଼ଯନ୍ତ୍ର ଭିତରେ ଦେଖିବେ ହିନ୍ଦୁ ମୁସଲମାନ ଭାଇଚାରାର ସୁନ୍ଦର କାହାଣୀ ଏହି କାଳ୍ପନିକ ନାଟକ ସୁଲତାନ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।